ସୋନାଲି ସୁଇସାଇଡ୍ କରିଛନ୍ତି ନା ସୋନାଲିଙ୍କୁ ମର୍ଡର କରାଯାଇଛି? ସୋନାଲିଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ପରିବାର ଲୋକ ଏନେଇକି ହତ୍ୟା ଅଭିଯୋଗ ଆଣିଥିଲା ବେଳେ ଇନଫୋସିଟି ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ।
ମାଙ୍କ ଆଖିରେ ଲୁହ, କୋହ ସମ୍ଭାଳି ପାରୁନାହାନ୍ତି ଭାଇ, ପୁରା ପରିବାର ସ୍ତବ୍ଧ। ବେଶ ହସଖୁସି ମନୋଭାବର ଅଲିଅଳି ଝିଅର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଏ ହେଉଛନ୍ତି ସୋନାଲି ସଂଘମିତ୍ରା ପରିଡ଼ା, ବୟସ 25 ବର୍ଷ, ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା। 3 ବର୍ଷ ହେଲା ପଟିଆ ଆଦର୍ଶ ବିହାର ଲେନ୍ 2ରେ ଥିବା ଏହି ଲେଡିଜ୍ ହଷ୍ଟେଲରେ ରହୁଥିଲେ। ବରମୁଣ୍ଡା ଫାୟାର ଷ୍ଟେସନ ନିକଟରେ ଥିବା ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ଜଣେ ଫୁଡ ବ୍ଲଗର ଭାବରେ ବେଶ ପ୍ରସିଦ୍ଧି ମଧ୍ୟ ଲାଭ କରିଥିଲେ ସୋନାଲି। କିନ୍ତୁ ରବିବାର ବିଳମ୍ବିତ ରାତିରେ ହଠାତ୍ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। କିନ୍ତୁ ଗୋଡ଼ ତଳକୁ ଲାଗିଥିବାରୁ ପରିବାର ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ ଆଣିବା ପରେ ସେହି ଆଧାରରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଦେଖିଲୁ ଯେ ଝିଅ ଯେଉଁ ଲାଟିନ୍ ଭିତରେ ଯେଉଁ ଯେମିତି ଓହଳିଛି, ସେଟା ଇମ୍ପସିବଲ୍ ଜିନିଷ। କେବେ ହେଲେ ଜଣେ ଲୋକ ଲାଟିନ୍ ଭିତରେ 2 ହାତେ ବାଟରେ ଗୋଡ଼ ତଳେ ନାଗିବ, ଜଣେ ମରିବ, ଏଇଟା ଆମର ମାନେ ବହୁତ ସନ୍ଦେହ ରହୁଛି।
ଆମେ କାହିଁକି ଆମ ଝିଅ ମରିବ, ମାନେ ଯେ ସୁଇସାଇଡ଼ କରିବ, ତାର ତ ସେମିତି କିଛି ରିଜନ୍ ନାହିଁ। ଯୁକ୍ତି ତରକ ପାଟିତୁଣ୍ଡ ଏମିତି କିଛି ନାହିଁ। ଘରେ ବି ସମସ୍ତଙ୍କ ସାଙ୍ଗରେ ପ୍ଲିଜ୍ରେ ଭଲରେ କଥା ହୁଏ, ସବୁ ହୁଏ। କାହିଁକି? ସେଥିପାଇଁ ଆମ କହିବା କଥା, ଜଣଙ୍କର କିଛି ପ୍ରୋବ୍ଲେମ୍ ହେଲେ ସିନା ଜଣେ ସୁଇସାଇଡ଼ କରିବ। ତାର ତ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କାହିଁକି ସୁଇସାଇଡ଼ କରିବ? ଆମେ ଏଥିପାଇଁ ଡାଉଟ୍ କରୁଛୁ।
ରସି ମାନେ ଓହଳିଯିବ ପୁରା ତଳକୁ, ହାତେ ଚାଖଣ୍ଡେ ଫାଙ୍କା ରହିବ, ଫାଙ୍କା ନାହିଁ, ତାକୁ ମାରି ଦିଆଯାଇଛି।
ମୃତ ଯୁବତୀଙ୍କ ବାପା ଦିଲ୍ଲୀପ ପରିଡ଼ାଙ୍କର ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 160/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଯେଉଁ ରୁମ୍ରେ ସୋନାଲି ରହୁଥିଲେ, ସେ ରୁମ୍ରେ ରହୁଥିବା ଅନ୍ୟ ଦୁଇ ଯୁବତୀ ଗତ 7 ଦିନ ହେଲା ଛୁଟିରେ ଗାଁକୁ ଯାଇଛନ୍ତି। ମୃତ୍ୟୁ ପୂର୍ବରୁ ସୋନାଲି କାହାକୁ କଲ୍ କରିଥିଲେ ତାର ତଦନ୍ତ ଚାଲିଛି। ଲେଡିଜ୍ ହଷ୍ଟେଲ ମାଲିକଙ୍କୁ ପଚରାଉଚରା କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସୋନାଲିଙ୍କ ଡିପ୍ରେସନ ପଛର କାରଣ କ'ଣ? ପ୍ରେମରେ ପ୍ରତାରଣା ପାଇଁ ପ୍ରାଣ ହାରିଲେ କି ୟୁଟ୍ୟୁବ ବ୍ଲଗର, ନା କାର୍ଯ୍ୟକ୍ଷେତ୍ରରେ ମିଳୁଥିଲା ନିର୍ଯାତନା?
ଏ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ। ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ। ସେ ଯେଉଁ ରୁମ୍ରେ ରହୁଥିଲେ, ସେଠି 3 ଜଣ ଝିଅ ରହୁଥିଲେ। ସେଥିମଧ୍ୟରୁ 2ଟା ଝିଅ ଗତ 7 ଦିନ ହେଲାଣି ସେମାନେ ଛୁଟିରେ ଯାଇଛନ୍ତି, ସେମାନେ ନାହାନ୍ତି। ବର୍ତ୍ତମାନ ସେ ଜଣେ ରହୁଥିଲେ। ନିଶ୍ଚିତ ଭାବେ ଆମେ ପଚାରିବୁ ତାଙ୍କର କେଉଁ ପ୍ରକାର ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଥିଲା ଏବଂ କେଉଁ ପରିପ୍ରେକ୍ଷୀରେ କିଛି ଯଦି ଖବର ବାହାରିବ, ସେ କାହିଁକି ଆତ୍ମହତ୍ୟା କଲେ, ଆମେ ଜାଣିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୋନାଲି ସୁଇସାଇଡ୍ ସସ୍ପେନ୍ସରୁ ହଟିବ ପର୍ଦ୍ଦା। ତେବେ କେବଳ ଅପମୃତ୍ୟୁ ନା ଅପମୃତ୍ୟୁ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫାରେ ଅନ୍ୟକୁ ବାନ୍ଧୁଛି ପୋଲିସ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।